ମିଳେ, ଦୟାକରି ସେ ପୁଣ୍ୟରୁ ତମେ ମତେ ବଞ୍ଚିତ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ଏମିତି ହସୁଛ କାହିଁକି?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ଆରେ, କିଏ କହୁ ତମ ହସ୍ତାଲି ଗାଉନି ବୋଲି? ତମେ ତ ଅଭିନୟରେ ସମସ୍ତଙ୍କୁ ବି ଟପିଯିବ।
ଅଭିନୟ କରୁନି, ମୁଁ ସତ କହୁଛି।
କଣ ସତ କହୁଛ? ବହୁ କଥା ସତ କହୁଛ। କେତେବେଳେ ସ୍ୱାମୀ କି ଦେବତା ସଜେଇ ଦଉଛ, ଆଉ କେତେବେଳେ ସ୍ୱାମୀର ଆଦେଶକୁ ଅବମାନନା କରୁଛ। ଆରେ, ମତେ ତ ଲାଗୁଛି ତମ ସ୍ୱାମୀ ଭକ୍ତିଟା ପୁରା ଭେଜାଲ।
ନା, ମୋ ସ୍ୱାମୀ ଭକ୍ତି ଏତିକି ଟିକେ ବି ଭେଜାଲ ନାହିଁ। ମୁଁ ସତ କହୁଛି, ମତେ ବିଶ୍ୱାସ କର।
କଣ ବିଶ୍ୱାସ କରିବି? କୋଉ କଥା ବିଶ୍ୱାସ କରିବି? ତମକୁ ନେଇ ମୁଁ କେବେ ସୁଖରେ ସଂସାର କରିପାରିବି? ତମକୁ ନେଇ କୋଉ ସାଙ୍ଗସାଥି ଘରକୁ ଯାଇପାରିବି ନା ତମକୁ ମାର୍କେଟ ଧରି ମାର୍କେଟିଂ କରିପାରିବି? କାହିଁକିନା ଏ ମୁଣ୍ଡରେ ସଂସାର ସୁଧୁ ପାଦରେ ପାଦ ମିଶାଇ ତମେ କେବେ ଜୀବନର ବାଟ ଚାଲିପାରିବନି। ଭଲ ହବ ତା ଆଗରୁ ମୁଁ ଆତ୍ମହତ୍ୟା କରିଦେବା। ନାଇଁ ନୁହେଁ, ହଁ। ମୁଁ ଥରେ କହିଛି, ମୋ ବେବି ବିନା ମୁଁ କେବେ ବଞ୍ଚି ପାରିବିନି। ମୋ ବେବିକୁ ମୁଁ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦବ। ତେଣୁ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟାକୁ ତମ ଶେଷ ନିଷ୍ପତ୍ତି?
ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ? ମୋ ବୋଉ ବଞ୍ଚିଥିଲା ବେଳେ ମତେ ଅନେକ ଥର କହିଛି, ବର୍ଷା ଲୋ, ତୋର ଯେବେ ବାହାଘର ହବ, ସବୁଠାରୁ ବଡ଼ କଥା ତୋ ସ୍ୱାମୀର ମନ ନେଇ ଚଳିବୁ। ସ୍ୱାମୀ ପରା ଇହକାଳ ପରକାଳର ଦେବତା, ସ୍ୱାମୀ ପରା ପରମେଶ୍ୱର। ମୋର ସେ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ବାସର ରାତିରେ ତାଙ୍କ ସ୍ତ୍ରୀଟା ବିଧବା ହେଇଯାଉ, ତାହେଲେ ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେଇ ମୁଁ ନିଶ୍ଚୟ ତାଙ୍କ କଥା ରଖିବି। କିନ୍ତୁ
କିନ୍ତୁ ପୁଣି କଣ ଡାଲିବି? କିନ୍ତୁ ପୁଣି କଣ?
ଗୋଟେ ଝିଅ ବାହା ହେଲା ପରେ ସ୍ୱାମୀ ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ କରିବା ପାଇଁ ଶାଶୁଘର ଗାଁ ଧୂଳିରେ ନିଜକୁ ଧୂଳିଆ କରିଦିଏ। ହେଲେ ମୋ ସ୍ୱାମୀ ତ ବାଟ ଚାଲିବାର ପ୍ରଥମ ପାଦକୁ ଅଲଗା କରିଦେବାକୁ ଚାହୁଁଛନ୍ତି।
କାହାଣୀ ଶୁଣାଅନି, କଣ କହିବା କଥା ସିଧା ସିଧା କୁହ।
ବୈଧ ହେବା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ତମ ବିନା ମୁଁ ଯାହା ଭିତରେ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶେଇ ସତୀତର ସାତ ସମୁଦ୍ରକୁ ପାର କରିପାରିବି, ଠିକ ସେମିତି ଉପହାରଟିଏ ଦିଅ।
ଆରେ,
ତମେ ମତେ ମାତୃତ୍ୱ ଦିଅ।
ନାଇଁ! ମୁଁ ତମର ଏ କଥା ରଖିପାରିବି?
ତମେ ମୋ କଥା ନ ରଖିଲେ ମୁଁ ବି ତମ କଥା ରଖିପାରିବିନି।
ମୋ କଥା ନ ରଖିଲେ ମାରିଦେବି, ମାରିଦେବି ତମେ।
ମାରିଦିଅ ମତେ। ହାତରେ ବାହାରିଥିବା ସ୍ୱାମୀ ହାତରେ ମରିଗଲା ପରେ ମୁଁ ସ୍ୱର୍ଗକୁ ଚାଲିଯିବି।
ସ୍ୱର୍ଗକୁ ନୁହଁ, ଏବେ ନର୍କକୁ ଯିବ। ଖୋଲ ସେ ଶଙ୍ଖା।
ନା।
ଆରେ, ସେ ମଙ୍ଗଳସୂତ୍ର ଖୋଲ ସେ ସିନ୍ଦୁର।
ନା, ନା।
ଏକ ତ ନାଟା କେମିତି ହଁ ହଉଛି। ଶଙ୍ଖା ଖୋଲ କହୁଛି, କହୁଛି ଶଙ୍ଖା ଖୋଲ।